ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ମିନି ବ୍ଲଗ୍ରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଗାଇସ୍, ଆପଣ ଏ ଭିଡ଼ିଓଟା ଦେଖୁଛନ୍ତି ଲାଷ୍ଟ ଇୟର୍ ନଭେମ୍ବରର, ଆଣ୍ଡ ଆମେ ଆମର ଗୁଡ୍ ନ୍ୟୁଜ୍ ସେୟାର କରିଥିଲୁ, ଆଣ୍ଡ ମୁଁ ସେତେବେଳେ ଏ ଭିଡ଼ିଓକୁ ରେକର୍ଡ଼ କରିଥିଲି। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡର ଆପଏଣ୍ଟମେଣ୍ଟ ଥିଲା 8 ୱିକ୍ରେ। ତ ୟେସ୍, ସେଥିପାଇଁକି ମୁଁ ଏ ଭିଡ଼ିଓକୁ ରେକର୍ଡ଼ କରିଥିଲି ଆଣ୍ଡ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଣ୍ଡ ନଭେମ୍ବରରେ ଆପଣ ଜାଣିଛନ୍ତି ବହୁତ ଥଣ୍ଡା ଥିଲା ଆଣ୍ଡ ବହୁତ ବର୍ଷା ହେଉଥିଲା ଆଣ୍ଡ ମୋତେ ବହୁତ ନର୍ଭସ୍ ଲାଗୁଥିଲା। କୁକି ଯାଇଥିଲା କିଟା, ଇଏ ଯାଇଥିଲେ ସାଲସ୍କିଟର। ଆଣ୍ଡ ଆଜି ମୋର ଡକ୍ଟରଙ୍କ ପାଖରେ ଫର୍ଷ୍ଟ ଆପଏଣ୍ଟମେଣ୍ଟ ଥିଲା, ତ ମୁଁ ଡକ୍ଟରଙ୍କ ପାଖରେ ପହଞ୍ଚି ଯାଇଥିଲି ଆଣ୍ଡ ୟୁରିନ୍ ଟେଷ୍ଟ ପାଇଁ ୟୁରିନ୍ ଦେଇଦେଇଥିଲି। ଆଣ୍ଡ ଏଇଟା ହେଉଛି ୱେଟିଂ ରୁମ୍, ଅପେକ୍ଷା କରିବାର। ଆଣ୍ଡ ତାପରେ ମୋର ୱେଟ୍ ମେଜରମେଣ୍ଟ ହେଲା ଆଣ୍ଡ ୱେଟ୍ ମୋର ସେତେବେଳେ ଥିଲା 58.6, ଏବେ ତ ବଢ଼ିଗଲିଣି। ତାପରେ ବ୍ଲଡ଼ ଟେଷ୍ଟ ହେଲା ଆଣ୍ଡ ଏଇଟା ହେଉଛି ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡ। ମୋ କୁନିଟା ଏଇଠି ଅଛି। ତ ଅଲ୍ଟ୍ରାସାଉଣ୍ଡର ବି ରିପୋର୍ଟ ମିଳିଲା ଆଣ୍ଡ ଦେନ୍ ବ୍ଲଡ଼ ଟେଷ୍ଟ ପାଇଁ, ବ୍ଲଡ଼ ପାଇଁ ଚେକଅପ୍ କରିକି ନେଇଗଲେ। ଆଣ୍ଡ ଏଇଟା ହେଉଛି Mutterpass। ଆପଣ ମୋର ପୁରା ଭିଡ଼ିଓ, ମୁଁ ମୋର ଫର୍ଷ୍ଟ 3 ମାସ କେମିତି କଟିଥିଲା, ମୁଁ ମୋର ଫୁଲ୍ ବ୍ଲଗ୍ରେ ସେୟାର କରିଛି। ଆପଣମାନେ ଯାଇକି ପ୍ଲିଜ୍ ଚେକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Bye bye.